ହ୍ୟାଲୋ, ନମସ୍କାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ବି ବହୁତ ବଢ଼ିଆ ଅଛେ। ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଭିଡ଼ିଓକେ। ତ ବହୁତ ଦିନ ହେଲାନ ଆମେ ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରିପାରତେ, କାଫି ଗ୍ୟାପ୍ ଆସି ଯାଇଥିଲା, ମାସେ ଦେଢ଼ ମାସ ଯାକର ହେଲାନ ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରିପାରତେ। କିଛି ଭିଡ଼ିଓ ବି ବନା ହେଇଥିଲା, ମୁଁ ତାକେ ଏଡ଼ିଟ୍ ବି ନାଇଁ କରିପାରତେ। କାଏଁଥିଲେ ବୋଇଲେ ଆମକୁ ଘର ଆର୍ ଷ୍ଟୁଡ଼ିଓ ଚେଞ୍ଜ କରବାର ପଡ଼ଲା କିଛି ପ୍ରୋବ୍ଲେମ୍ର ଲାଗି। ତ ଆମକୁ ସଡନଲି ଘର ଆର୍ ଷ୍ଟୁଡ଼ିଓ ଚେଞ୍ଜ କରବାର ପଡ଼ଲା। ଏଇ ଜାଗାକେ ଆସିକରି ସବୁ ସେଟଅପ୍ କଲା ବେଳକୁ ବି ଟାଇମ୍ ଲାଗିଗଲା। ହେଥିଲାଗି ଆମେ ଭିଡ଼ିଓ ଗୋଟେ ମଜାରେ ନାଇଁ ବନଉତେ କି କାହିଁ ବୁଲି ବି ନାଇଁ ଯାଉଥେ। ଆଉର୍ ଆମେ ଆକ୍ଚୁଆଲି ଦଶହରାକେ ଯିବାର କଥା ଘରକେ, ତ କାମ ରହିଗଲା, ଆମେ କାମ କରି ନାଇଁ ପାରିଲି, କାମର ଟିକେ ଅର୍ଜେଣ୍ଟ ଅଛି, ହେଥିଲାଗି ଆମେ ଯାଇ ନାଇଁ ପାରିଲୁ। ବୋଲେ ଭକ୍ତିର ମନ ଟିକେ ଦୁଖମନା ଅଛି, ତ ମୁଇଁ ଭାବଲି ଯେ ଆଜି ତାଙ୍କୁ ଟିକେ ବୁଲେଇ ବୁଲାକିରି ଆନମି। ଆଉର୍ ଇହାନି ଦଶହରା ମେଲା ମାନେ ଦଶହରା ଯାତ୍ରା ମାନେ ସବୁଆଡ଼େ ଲାଗିଛି। ତ ଆମେ ଭାବଲୁ କି ଯାଏସୁଁ ଆଜି ବୁଲି ବୁଲାକିରି ଆସ୍ମୁ ବୋଲି। ଆର୍ ଆଜି ମୁଇଁ ତାଙ୍କୁ ନୁହେଁ କହିଦେଲା, ଆର୍ ମୁଇଁ ଇଆଡ଼େ ଫିଲ୍ମର ଟିକେଟ୍ ବି ବୁକ୍ କରିଦେଲିନ। ବୋଲେ 2 ବଜେକେ ଅଛି, 2, 2:30 ବଜେକେ ଫିଲ୍ମ ଅଛି। ତ ଆଗ ଫିଲ୍ମ ଦେଖମୁ, ତାପରେ ରାମଲୀଳା ଯେନେ ହଉଛି ତାର୍ ମାନେ ନାକି ଦଶହରା ଯାତ୍ରା ସେନ୍କେ ଯିମୁ ଦେଖି। ତ ମୁଇଁ ଯାଉଛେଁ, ଭକ୍ତି କହେମି କେନ୍ତା ରିଆକ୍ଟ କରବେ, କାଣା କରବେ, ଯିମା ବୋଲବେ କି ନାଇଁ ବୋଲବେ, ଫିର୍ ବି ଦେଖୁଛେଁ। ତ ଯାଉଁ ଦେଖମା। ଆଉର୍ ଏଇଟା ଷ୍ଟୁଡ଼ିଓ ହେ, ଆଉର୍ ଘରଟା ଯେନ୍ଟା ଅଛି କି ଉପରେ ଅଛି, ତାର୍ ଉପରେ ଆମର ରହିବାର ଘର ଅଛି। ତ ମୁଇଁ ଯାଉଛେଁ, ଦେଖୁଛେଁ କେନ୍ତା କେନ୍ତା ହେବା ଯେ, କେନ୍ତା କହେବେ ଭକ୍ତିରେ ଯିମା ବୋଲବେ କି ମନା କରବେ କାଣା ଯେ, ମତେ କିଛି ତ ଭାବି ନା ପାରବା, ଫିର୍ ବି ଦେଖୁଛେଁ। ଧରିକିରି ଯାଉଛେଁ ଏଇଟା ଉପରକେ। ହ୍ୟାଲୋ, ଟାଇଟ୍ କର। କାଁ କରିବି? କାଁ ହେଲା? କାଁ ହେଲା? ଗାଧି ରାନ୍ଧଲନି କି ନି? ଯା ଗୋଟେ ଯାକେ ଯିମା, କାମ ଟିକେ ଅଛି, ବୁଲି ବୁଲାକିରି ଆସ। ଏଁ? କାଁ ହେଲା ଯେ? ବାହାର ବାହାର ଯିମା, ବୁଲି ବୁଲାକିରି ଆସ। କାଣା ରାନ୍ଧଲୁନି କେଁ ଇଆଡ଼େ? ଏଁ? କିଛି ନାଇଁ ରାନ୍ଧୁ ତ? ଭାତ ଖଟା ରାନ୍ଧଲନ ତ? ଆଟା ଖାଇଦେମା ଆର୍ ଯାଉଁ ଯିମା। ହେଁ? କାଁ ହେଲା ଯେ? ଯାଉ ଯିମା ହୋ, ବୁଲିକିରି ଆସ୍ମା। ଯାଅ ଯିମା ଖାଲି। ରାମଲୀଳା ହଉଛେ, ଦେଖି ଦୁଖାକିରି ଆସ୍ମା। ଭକ୍ତିରେ ନାଇଁ ନାଇଁ ବୋଲୁଛନ୍, ବୁଲି ନାଇଁ ଯାଉଁ ବୋଲୁଛନ୍, ଦେଖୁନ୍ କାଣା ଯାଉ ଯିମା ବୋଲୁଛନ୍।
ନାଇଁ ଯାଏ।
କାଁ ହେଲା ବୋଲେ? କାଁ ହେଲା?
କିଛି ନାଇଁ।
ହେଁ?
ନାଇଁ ଯାଏ ତ।
ଯାଅ ଯିମା ଯାଅ। ତ ଆମେ ଫାଇନାଲି ଆମେ ଯିମୁ 2 ବଜେକେ ବାହାରି।
କାଇଁ ଯିବ?
କାଇଁ ଯା ବୁଲି।
ନାଇଁ ଯାଏ, ତୁମେ ଏକଲା।
କାଁ ହେଲା? କାଁ ହେଲା ନାଇଁ ଯା ବୁଲି?
କେନ୍ ଯିବ?
ମାର୍କେଟ ଆଡ଼େ ବୁଲି ଗଲେ ନାଇଁ?
ମାର୍କେଟ ନାଇଁ ଦେଖି।
ଦେଖିଯିବି କାଁ ହେଲା? ଆର୍ କା ଦେଖିକିରି ଆସ। ଯା, ବାହାର, ବାହାର, ଜଲ୍ଦି ବାହାର। କେତେ ବଜିଲାନ ଦେଖ, କେତେ ବଜିଲାନ?
କେତେ? 12,
12:30 ହେଲାନ, ବୋଲେ 1:30 ବଜେକେ ଆମେ ବାହାରିକି ଯିବୁ।
କାହିଁ ଯିବ ଯେ କହିଲେ ନା ଯେ?
କାଇଁ ଯିବ? ଆମେ ଫିଲ୍ମ ଦେଖିବା ଲାଗି ଟିକେଟ୍ ବୁକ୍ କରିଛୁ।
ଫିଲ୍ମ ଦେଖି ଯିବ ସତେ?
ହଁ।
ମତେ ବିଶ୍ୱାସ ନାହିଁ।
ସତେ, ଫିଲ୍ମ ଦେଖିଯିମା, ଟିକେଟ୍ ବୁକ୍ କରିସାରିଲି।
ଟିକେଟ୍ ଦେଖିଲେ ଯାଇକି।
ମୋବାଇଲରେ ଅଛି।
ହାତ ପକଲେ?
ନାଇଁ, ମୁଁ ଟିକେଟ୍ ପଠେଇ ଦେଉଛି। ତ ଫାଇନାଲି ଭକ୍ତିରେ ହଁ ବୋଲୁଛନ୍, ଆର୍ ଆମେ ୟାନି ଯିମୁ 1:30 ବଜେକେ ବାହାରିକିରି, ଆଉର୍ ଖାନା ପିନା କରିକିରି ପଲାମୁ। ଆଉର୍ ଦେଖୁଁ କାଣା କାଣା ହଉଛି ଯେ, ଫିଲ୍ମ ଦେଖି ଯିମୁ ବୋଲୁଛୁଁ। ଫିଲ୍ମ ଦେଖି ସାରିଲା ପରେ ଆମେ ରାମଲୀଳା ମଇଦାନ ଯିମୁ, ଯେନେ କି ରାମଲୀଳା ହଉଛି ଆଉର୍ ଦଶହରା ଯାତ୍ରା ଲାଗିଛେ। ମାନେ ଆମର୍ ହାଡ଼େ ମୀନା ବଜାର, ଆମର୍ ହାଡ଼େ ଧନୁଯାତ୍ରା ଯେନ୍ତା ଆସେ, ଇଆଡ଼େ ବି ହେନ୍ତା ତାର୍ ମାନେ ହଉଛେ। ଆଉର୍ ଇଆଡ଼େ ସବୁ ଜାଗାରେ ମାନେ କମ୍ ସେ କମ୍ ଦିଲ୍ଲୀରେ 20-30 ଜାଗାରେ ହଉଛେ, ମାନେ ଧନୁଯାତ୍ରା ଲେଖାନ୍ ହଉଛେ। ହର୍ ଜାଗାରେ, ମାନେ ହର୍ ଯେନ୍ ଗାଁ ଅଛେ ନା କି ଗାଁ ଲେଖାନ୍ ଗୋଟେ ଗୋଟେ ଯେନ୍ ଅଛେ, ହେ ସବୁ ଜାଗାରେ ଗୋଟେ ଗୋଟେ ତାର୍ ମାନେ ହଉଛେ ଧନୁଯାତ୍ରା ଲେଖାନ୍। ତ ଆମର୍ ପାଖେ ଯେନ୍ଟା ଅଛେ, ଆମେ ସେନ୍କି ଯିମୁ ଇହାଚିନି ବୁଲି। ତ ଦେଖୁନ୍, ଭକ୍ତିରେ ବାହାରୁନ୍ ଜଲ୍ଦି, ତ ଆମେ ବି ଯାଉଛୁଁ ଆର୍ ଆପଣମାନଙ୍କୁ ବି ଦେଖାମୁ, ଠିକ୍ ଅଛି। ତ ଆମେ ଖାଇ ପିଇ ସାରିଲୁନ, ଏଇଟା ଯିମୁ ବୋଲିକି ବାହାରୁଛୁ। ଭକ୍ତିରେ ଇଆଡ଼େ ଆସିକିରି କପଡ଼ା କପଡ଼ି ତାଙ୍କର ଆଇରନ୍ ମାରବାର୍ ଷ୍ଟାର୍ଟ କରିଦେଲେ, ଆଇରନ୍ ମାରବାର୍ ନେ ଲାଗିଛନ୍ ଏଇଟା। ତ ଯିମା ଭକ୍ତି?
ଯିମା ତ, ଯିମା ବୋଲିକିରି କାହିଁ କହିଲ ସିନା।
ଠିକ୍ ଅଛି, ଠିକ୍ ଅଛି, ଜଲ୍ଦି ଜଲ୍ଦି ସାର୍।
ଆଇରନ୍ ମାରୁଛେ।
ମାର ଜଲ୍ଦି ଜଲ୍ଦି, ଯିମା। ଖିଡ଼କି ଟିକେ ଖୋଲି ଦେ ତ କିନି ତମର।
ଖରା ହଉଛି ଯେ।
ବାହାର ଜଲ୍ଦି ଜଲ୍ଦି ବାହାର, 1:30 ବଜଲାନ।
ସାରି ଚାଲ।
ତ ଆମେ ଏଇଟା ଦ୍ୱାରକା ସେକ୍ଟର 14 କେ ଆସିଛୁ। ଏଇଟା ଭେଗାସ୍ ମଲ୍, ଯେନ୍ଟା କି ମଲ୍ ଅଛି ଭିତରେ। ଆଉ ଇହାନି ଇନ ଫିଲ୍ମ ଲାଗିছে ବିକ୍ରମ ବେଦା, ତ ଆମେ ଦେଖବାର୍ ଲାଗି ଯାଉଛୁ ହେଟା ବିକ୍ରମ ବେଦା ମୁଭି। ଆଉ ଏଇଟା ଏଣ୍ଟ୍ରାନ୍ସଟା, ଏଣ୍ଟ୍ରି କରବାର୍ ଲାଗି ଭିତରକେ ବହୁତ କିଛି ଅଛି। ତ ଆସୁନ୍ ଭିତରକେ ଏଣ୍ଟ୍ରି କର୍ମା। ଏଇଟା ବହୁତ ଜିନିଷ ଅଛି ମାନେ ଭିତରକେ। ଏଇଟା ଏଣ୍ଟ୍ରାନ୍ସ ଗେଟ୍ଟା, ଯେନ୍ଟାକି ଆମକୁ ଫୋର୍ଥ ଫ୍ଲୋର୍କେ ଯିବାର ପଡ଼ବା। 4 ନମ୍ବର ପ୍ରସ୍ରେ PVR ଅଛି, ତ ଆମେ ଯାଉଛୁ 4 ନମ୍ବର ଫ୍ଲୋର୍କେ ଯାହାନି। ତ ଆସୁନ୍ ଆଗକେ ଯିମା, ଉପରକେ ଯିମା। ତ ଫାଇନାଲି ଆମେ ମଲ୍ ଭିତରକେ ଆଇସାରିଲୁନ। ତ ଆମେ ଯାଉଛୁ ଥର୍ଡ଼ ଫ୍ଲୋର୍କେ। ଥର୍ଡ଼ ଫ୍ଲୋର୍ରେ ଥିଏଟର୍ ଅଛି, ଯେନ୍ଟାକି PVR। ଆମେ ସେ ଜାଗାକେ ଯାଉଛୁ। ତ ଆସୁନ୍ ଆଗକେ ଆହୁରି ଯିମା। ବାକି ସନ୍ଧ୍ୟାରେ ଆମେ ଦେଖିକିରି ଆଇଲା ପରେ ଯାଇକିରି ଆପଣମାନଙ୍କୁ ମଲ୍ ବି ଦେଖାମୁ। ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଅଛି। ୟାନି ଖରା ହଉଛି, ଆମେ ନାଇଁ ଦେଖେଇ। ସନ୍ଧ୍ୟାକେ ଲାଇଟିଂ ହେଇଗଲେ ମାନେ ଆହୁରି ବଢ଼ିଆ ଲାଗ୍ବା। ହେଥିର୍ଲାଗି ଆମେ ଭାବିଲୁ ଯେ ଆଗ ଫିଲ୍ମ ଦେଖିକିରି ପଲେଇ ଆସୁ, ତାପରେ ମଲ୍ ଦେଖାମା ବୋଲିକି। ତ ଆସୁନ୍ ଯିମା। ଫିଲ୍ମ କେନ୍ତା ଲାଗଲା ତମକୁ?
ଫିଲ୍ମ ବହୁତ ବଢ଼ିଆ ଥିଲା ପୁରା। ବିକ୍ରମ ବେତାଳ ଆଗ ଯେନ୍ ଦେଖୁଥିଲା ତ ହେନ୍ତା କରାହେଇଛି।
ହଁ, ବାକି ବହୁତ ସସ୍ପେନ୍ସ ଥିଲା, ବହୁତ ବଢ଼ିଆ ଲାଗଲା ଫିଲ୍ମ ଆମେ ଦେଖିଲୁ।
ଭଲ ଲାଗଲା।
ଆଉ ଇହାଚିନି ଆମେ ମଲ୍ରେ ଟିକେ ବୁଲାବୁଲି କରିକିରି ଆମେ ଫେର୍ ରାମଲୀଳା ମଇଦାନ ମାନେ ରାମଲୀଳା ଦେଖିଯିମୁ, ଦଶହରା ଯାତ୍ରା ଯେନ୍ ହଉଛେ। ତ ଆସୁନ୍ ଯିମା। ତ ଆମେ ଏଇଟା ଆସିଗଲୁ ନା ମେଲାକେ, ଆମେ ଯାତ୍ରା ଦେଖବାର୍ ଲାଗି ଆଜି। ତ
ଧନୁଯାତ୍ରା ଲେଖାନ୍, ଧନୁଯାତ୍ରା ଦେଖି ଆସିଲା ଲେଖାନ୍ ଲାଗୁଛି ସବୁ।
ବାକି ବେଶୀ ଭିଡ଼ ନୁହେଁ ଅନ୍ତାଲ, ମତେ ଯାହା ଆଶା ଲାଗୁଛି ଲାଷ୍ଟ ଦିନେ ଦୁଇ ଦିନରେ ବେଶୀ ଭିଡ଼ ହେବେ। ଦଶହରା ଦିନଟା ଆଉ ତାର ଆଗର ଦିନେ ଦୁଇ ଦିନରେ ଭିଡ଼ ହେବେ, ୟାନି ବେଶୀ ଲୋକ ନା ଦିଶବା। ବାକି ଆସୁନ୍ ଦେଖମା ଆଗକେ।
ଇନେ ବସମା ଇନେ
ବସ ଚାଲ।
ହଁ, ମଝିରେ ଯିଏ ବସମା କିଛି ନାହିଁ। ବ୍ରେକ୍ କର, ବ୍ରେକ୍ କର।
ବସ, ଚାଲ
ବ୍ରେକ୍ ବଇମା। ହେ
ଚାଲ।
ତୁମେ ବସବ। କେତେ ଲେଖାନ୍ ଟିକେଟ୍ ବ୍ରେକ୍ ଡ୍ୟାନ୍ସରେ?
ତ ଆମେ ଏଇଟା ବ୍ରେକ୍ ଡ୍ୟାନ୍ସରେ ବସବାର୍ ଲାଗି ଯାଉଛୁ, ଜଣକ 100 ଟଙ୍କା ଲେଖାନ୍ ଟିକେଟ୍। ଆଉ ମୁଇଁ ଏଇଟା ବହୁତ ବରଷ ପରେ ବସୁଛେଁ, କମ୍ ସେ କମ୍ 12-13 ବରଷ ପୂର୍ବରୁ ମୁଇଁ ଇନେ ବସିଥିଲି, ମାନେ ବ୍ରେକ୍ ଡ୍ୟାନ୍ସରେ। ଏଇଟା ଗାଁରେ ଥିଲା ଟାଇମ୍ରେ, ଧନୁଯାତ୍ରା ଉଲୁଣ୍ଡାରେ ହେଉଥିଲା, ସେ ଟାଇମ୍ରେ ବସିଥିଲି। ଆମେ ବ୍ରେକ୍ ଡ୍ୟାନ୍ସରେ ବସବାର ଭିଡ଼ିଓ ବନେଇ ନା ପାରିଲୁ, କାଏଁଥିଲେ ବୋଇଲେ କିନ୍ଦିରଲେ ତାର୍ ମାନେ ଫୋନ୍ ଫୁନା ଛିଞ୍ଚରି ଯିବା ବୋଲିକି ସମସ୍ତେ ଆଗରୁ ମନା କରିଦେଲେ ଯେ ଫୋନ୍ ବଟାକିନା ବାହାର କର ବୋଲିକି, ତ ହେଥିଲାଗି ଆମେ ସୁଟ୍ କରି ନା ପାରିଲୁ। ତୁମେ ଯା।
ହଁ, ଯାଉଁ, କାଣା କାଣା ଖାଏମା ଆର୍ ପଲାମା ଘରକେ।
ହଁ, ଚାଲ ଖାଇକିରି ପଲାମା। ଆମେ ଖାଇବାର୍ ଲାଗି ଯାଉଛୁ ବର୍ତ୍ତମାନ। ଆଉ ବହୁତ ବଢ଼ିଆ ଲାଗୁଛେ ବହୁତ ସେଟା। ଆଉ ଆମେ ଆର୍ ଦିନେ ଆସିମୁ ଦଶହରା ଦିନ, ଯେନ୍ ଦିନ ରାବଣ ଦିନ ପୋଡ଼ାବେ, ସେଦିନ ଆସିକିରି ଆଉ ଟିକେ ଭଲସେ ଦେଖିକିରି ଯିମୁ। ଆଉର ଏଇଟା ହଉଛି ଖାଇବାର କାଉଣ୍ଟର। ତ ଇସମେ ଇନେ ସବୁ ଜିନିଷ ଅଛି, ମାନେ ଗୁପଚୁପ, ଚାଉମିନ ସବୁ ଜିନିଷ ମିଲି ଯାଉଛି, ଫାଷ୍ଟ ଫୁଡ ବଗେରା।
ତ ଆମେ ବି କିଛି ଅର୍ଡ଼ର କରିକିରି ଖାଇକି ଯିମୁ। ତ ଦେଖୁନ୍ କାଣା କାଣା ମିଲୁଛେ, ଆମେ ଯାଇକିରି ଦେଖୁଛୁଁ ଆଉର ଆମେ ଅର୍ଡ଼ର କରମୁ। ଖାଉଛ ତୁମେ? ଭଲ ଲାଗୁଛି? ଭଲ ଲାଗୁଛି? ଏଇଟା ତ ମୋଟେ ସରିଗଲାନ। ମସଲା ଟିକେ ଟିକେ ନେଇକିରି ଖାଇଲେ ବି ହବ। ତ ଆମେ ଏଇଟା ରାମଲୀଳା ଦେଖବାର୍ ଲାଗି ବସିଛୁ। ଏଇଟା ବହୁତ ଏରିଆରୁ ଏଇଟା ସବୁ ପୁରା ଲୋକ ବସିଛନ୍, ଆସ୍ତେ ଆସ୍ତେ କରି ଆହୁରି ଅଛନ୍। ଆଉ ଷ୍ଟେଜଟା ଯେନ୍ଟା କି ସେଟା ଆଗକେ ଅଛେ।
सावधान राक्षसों, मैं तुम्हें चेतावनी देता हूं, यहां से तुरंत चले जाओ, अन्यथा अपने प्राणों से हाथ धो बैठोगे।
उन सूखे जर्जर जोगियों के स्थान पर सुकोमल किशोरों का स्वादिष्ट मांस। सुबाहु, इन्हें जीवित ही मां ताड़का के पास ले चलते हैं। मां बहुत प्रसन्न होंगी।
श्री राम लक्ष्मण।
आपकी मनोकामना पूर्ण हो, आप सबका कल्याण हो।
यह मेरा परम सौभाग्य है महर्षि विश्वामित्र। मैं रघुकुल नंदन श्री राम और लक्ष्मण को स्वयंवर में लाने के लिए आपका विशेष
रंग भरने वाले, अपनी पगड़ी तो संभाल ले। चलिए हटिए और मौन बैठकर देखिए कि प्रत्यंचा कैसे चढ़ाई जाती है।
ठहरिए, समाप्त कीजिए वीरता का ये विद्रूप प्रदर्शन।
मोर पपीहा नाचे हर्षित नाचे
को 14 वर्षों के वनवास का आदेश दिया जाए।
ବହୁତ ବଢ଼ିଆ ହଉଛେ ରାମଲୀଳା, ମାନେ ଅଧେରେ ଛାଡ଼ିକିରି ଯିବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍ ପୁରା। ଆଉ ଆମକୁ ଏମିତି 10, 10:30 ହେଇଗଲାନ, ଆମକୁ ଘରକେ ଗଲା ବେଳକେ ଲେଟ୍ ହେଇଯିବା, ହେଥିର୍ଲାଗି ଆମେ ଏତ୍କିରେ ଛାଡ଼ିକିରି ଯାଉଛୁ। ତ ମାର୍କେଟରେ ଟିକେ ଆଉ ଟିକେ ବୁଲି ବୁଲା କରି ଯିମୁ। ଇହାନି ବହୁତ ଭିଡ଼ ହେଇଗଲେନ, ଲୋକ ବହୁତ ଆସିଲେନ। ତ ଦେଖୁଁ, ଦେଖିକିରି ଯିମୁ ବାଟିକିରି ହେଇକିରି।
ଆମର ଆସିଲା ଟାଇମ୍ରେ ଏତ୍କି ଭିଡ଼ ନାଇଁ ଥାଇ, ଆମେ ଭାବୁଥିଲୁ ଏତେ ଲୋକ୍ ନାଇଁ ହନ୍, କେନ୍ସି ମଜା ନାଇଁ ଲାଗେ ଲେଖାନ୍ ଲାଗୁଥିଲା। ଆର୍ ଇହାଚିନି ଏତ୍କି ଭିଡ଼ ହେଇଗଲେନ ଯେ ଆର୍ କେନ୍ସିରେ ଖାଇବାର୍ ଲାଗି ଜାଗା ନାଇଁ ନା କି ବସବାର୍ ଲାଗି ଜାଗା ନାଇଁ।
ବେଶୀ ଆମେ ବେଲବୁଡ଼ ପୁରା ପଲେଇ ଆସିଲା 5-6 ବଜେ।
ହଁ, ଆମେ ଟିକେ ଜଲ୍ଦି ପଲେଇ ଆସିଲୁ 6-7 ବଜେ ଆଡ଼େ। ତ ଆମେ ଟିକେ ବୁଲିକିରି ଆମେ ଟିକେ ପଲାମୁ ଇହାନି। ତ ଆସୁନ୍ ଦେଖମା ଟିକେ କେନ୍ କେନ୍ଟା ବାକି ଅଛି, ଯେନ୍ଟା ଆଉ ଭିଡ଼ିଓ ଦେଖବାର୍ଟା।
ତ ଆଜି ଭିଡ଼ିଓକେ ଏତ୍କିରେ ଏଣ୍ଡ କରୁଛୁଁ ଆଉର ଆମେ ଘରକେ ଯାଉଛୁଁ। ଆଉର ଯେନ୍ ମାନେ ବି ନୂଆ ଆସିଛନ୍ ବୋଇଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବୋଇଲେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରବାର ବିଲକୁଲ ବି ନା ଭୁଲବେ। ଭିଡ଼ିଓକେ ଏତ୍କିରେ ରଖୁଛୁଁ, ଫିର୍ ମିଲମା ନେକ୍ସଟ ଭିଡ଼ିଓରେ। Okay, bye.